ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ବତୀପୁର ସ୍ଥିତ ସରସ୍ବତୀପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 18ତମ ବାର୍ଷିକ ଉତ୍ସବ ଜାନୁଆରୀ 24 ତାରିଖ ଶୁକ୍ରବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ କାର୍ଯ୍ୟକ୍ରମକୁ ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା କୁମାରୀ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାନସଭାରେ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ବାର୍ଷିକ ଉତ୍ସବର ଅର୍ଥ ଜନ୍ମଦିନ, ଏହି ଦିନକୁ ଜନ୍ମଦିନ ମନେକରି ଭଲ ସଂକଳ୍ପ ନେବା, ଭଲ ପାଠ ପଢ଼ିବା, ଭଲ ମଣିଷ ହେବା ଏବଂ ଦେଶ ଜାତି ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶୈଳବାଳା ବେହେରା, ବଳରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନ, ୱାର୍ଡ଼ ସଭ୍ୟ ଦିଲ୍ଲୀପ କୁମାର ପରିଡ଼ା, ସାଧନ କେନ୍ଦ୍ର ସଂଯୋଜକ ଅକ୍ଷୟ କୁମାର ରାୟ, ବିଶ୍ୱନାଥ ପ୍ରଧାନ, ପରିଚାଳନା କମିଟି ସଭାନେତ୍ରୀ ଅନୁପମା ସ୍ୱାଇଁ, ପୁରାତନ ଛାତ୍ର ସଂସଦ ସମ୍ପାଦକ ଗଣେଶ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବାର୍ଷିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ପିଲାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ, ସଭା ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶିକ୍ଷୟିତ୍ରୀ ପ୍ରୀତି ସଂଯୁକ୍ତା ସାହୁ ମଞ୍ଚ ପରିଚାଳନା, ପ୍ରଭାତୀ ପଣ୍ଡା ବିବରଣୀ ପାଠ ଓ ଲକ୍ଷ୍ମୀପ୍ରିୟା ମାର୍ଥା ଶେଷରେ ଧନ୍ୟବାଦ ଦେଇଥିଲେ। ତିଳୋତ୍ତମା ବାରିକ, ସୂଚନା ଦେ, ଚନ୍ଦ୍ରକାନ୍ତି ପଣ୍ଡା, ନମିତା ରାଉତ, ଚନ୍ଦ୍ରକାନ୍ତି ବିଶ୍ୱାଳ, ସାଗରିକା ରାଉତ, ସ୍ମରଣିକା ନାୟକ, ଶେଫାଳୀ ମହାପାତ୍ର, ହିରଣ୍ମୟ ଚନ୍ଦ, ବିଶ୍ୱନାଥ ପଣ୍ଡା ଆଦି ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।